ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ସର୍ବପ୍ରଥମେ ପରମ ପ୍ରେମମୟ, ପରମ କାରୁଣିକ, ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା କଳିଯୁଗରେ କେମିତି ଅଷ୍ଟାଙ୍ଗ ଯୋଗ ସାଧନ ହେଇପାରିବ। ଅଷ୍ଟାଙ୍ଗ ଯୋଗ ସାଧନ ନହେଲେ ଜୀବ କେବେ ମୋକ୍ଷ ପ୍ରାପ୍ତି କରିପାରିବ ନାହିଁ ବା ଚରମ ପ୍ରାପ୍ତି କରିପାରିବ ନାହିଁ। ତ ଏଇ ଯୋଉ ସାଷ୍ଟାଙ୍ଗ ପ୍ରଣାମ ସମ୍ପର୍କରେ କିଛି କଥା ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରି ସାରିଛନ୍ତି। ଯୋଉଠୁ ବାକି ଥିଲା, ଆଜି ପୁଣି ଆମେ ସେଇଠୁ ଆଲୋଚନା ଆରମ୍ଭ କରିବା। ସାଷ୍ଟାଙ୍ଗ ପ୍ରଣାମରେ କେତୋଟି ସୂତ୍ର ରହିଛି, ସେ ସୂତ୍ର ମଧ୍ୟରୁ କିଛି କଥା ମୁଁ ଆପଣମାନଙ୍କୁ କହିସାରିଛି। ଯୋଉଠୁ ବାକି ରହିଛି, ପୁଣି ଏଇଠୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ତେବେ କଥା କୋଉଠି ଥିଲା ନା, ଦୃଷ୍ଟି ପକାଇବୁ ପାଦ ତଳକୁ, ତିନି ନିଶ୍ୱାସରେ ଖସ ତଳକୁ। ଏ ପଦଟି ଗତଥର ମୁଁ ଆପଣମାନଙ୍କ ନିକଟରେ ବୁଝେଇବାକୁ ଚେଷ୍ଟା କରିଥିଲି, ଗୁରୁଙ୍କ କୃପାରୁ, ଗୁରୁଙ୍କର ରଚନାବଳୀରେ ଯାହା ରହିଛି। ପୂର୍ବଥର ଆଲୋଚନା କରିଥିଲେ ଯେ ସାଷ୍ଟାଙ୍ଗ ପ୍ରଣାମର ପ୍ରଥମ ସୋପାନ କଥା, ହାତ ଗୋଡ଼ ଯୋଡ଼ି ହୋଇବୁ ଉଭା, ବିନୟ ବିନୟୀ ଭାଙ୍ଗିବୁ ଗ୍ରୀବା। ତା ପରଟା ହେଉଛି ଦୃଷ୍ଟି ପକାଇବୁ ପାଦ ତଳକୁ, ତିନି ନିଶ୍ୱାସରେ ଖସ ତଳକୁ। ତ ଯୋଉ ହାତ ଗୋଡ଼ ଯୋଡ଼ି ହୋଇବୁ ଉଭା, ବିନୟ ବିନୟୀ ଭାଙ୍ଗିବୁ ଗ୍ରୀବା, ହାତ ଯୋଡ଼ିବ କେମିତି ଓ କାହିଁକି, ସେ ସମ୍ପର୍କରେ ସଂକ୍ଷେପରେ ଆଲୋଚନା ତ ସରିଛି। ଏବେ ଗୋଡ଼ ଯୋଡ଼ିବା କଥା ଆମେ ଆଲୋଚନା କରିବା। ଆପଣ ଯେତେବେଳେ ଗୋଡ଼ ଯୋଡ଼ିବେ, ସତର୍କତାର ସହ ଗୋଟିଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଗୋଡ଼ ଯୋଡ଼ିବା ବେଳେ ଆଣ୍ଠୁ ପାଖର ଅଂଶକୁ ଗୋଟିଏ ଗୋଡ଼ ସହିତ ଅନ୍ୟ ଗୋଡ଼କୁ ଏକାଠି ଲଗେଇବାକୁ ଚେଷ୍ଟା କରିବେ। ଲାଗି ବି ନପାରେ। ଦେହର ଗଠନ ସମସ୍ତଙ୍କର ଯେହେତୁ ସମାନ ନୁହେଁ, ତେଣୁ ସାଷ୍ଟାଙ୍ଗ ପ୍ରଣାମ ସାଧନା କରିବାର ପ୍ରାଥମିକ ପର୍ଯ୍ୟାୟରେ ଆଣ୍ଠୁ ପାଖ ଅଂଶ ଗୋଟିଏ ଗୋଡ଼ ସହିତ ଅନ୍ୟ ଗୋଡ଼ଟି ଯେତେବେଳେ ସଂଲଗ୍ନ କରିବ, ସେଟା ହେଇ ବି ନପାରେ। ସେଥିରେ ଦୁଃଖ କରିବାର ବି କିଛି ନାହିଁ କି ହତୋତ୍ସାହ ହେବାର କିଛି ନାହିଁ। ଅନେକ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଛି, ସାଧନାକୁ ଅଭ୍ୟାସ କରିବାର ପରବର୍ତ୍ତୀ ଅବସ୍ଥାରେ ଶରୀରର ଏମିତି କିଛି ପରିବର୍ତ୍ତନ ହୁଏ, ନ ହେଉଥିବା କଥାଟା ମଧ୍ୟ ହେଇଯାଏ। ତ ପ୍ରାଥମିକ ପର୍ଯ୍ୟାୟରେ ସେଟା ହେଇ ନପାରେ, ଆଣ୍ଠୁକୁ ଆଣ୍ଠୁ ଯୋଉ ମିଶିବାଟା। ନିଷ୍ଠାର ସହ, ବିଶ୍ୱାସର ସହ ସାଷ୍ଟାଙ୍ଗ ପ୍ରଣାମ କଲେ ଅଙ୍ଗଭଙ୍ଗୀରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିଯାଏ। ତେବେ ଯାହା ହେଉ, ଦୁଇ ଆଣ୍ଠୁ ପାଖ ପାର୍ଶ୍ୱବର୍ତ୍ତୀ ଅଂଶ ଏକାଠି ସଂଲଗ୍ନ କରିବା ସଙ୍ଗେ ସଙ୍ଗେ ହାତ ପାପୁଲି ଭଳି ଦୁଇ ପାଦକୁ ସମାନ୍ତରାଳ ଭାବରେ ମଧ୍ୟ ଯୋଡ଼ିବାକୁ ପଡ଼ିବ। ପାଦର ଆଙ୍ଗୁଳି ମଧ୍ୟ ଗୋଟିଏ ସହିତ ଅନ୍ୟଟି ନିବିଡ଼ ଭାବରେ ଯୋଡ଼ି ହେବା ଦରକାର। ଯେମିତି ହାତଟା ଯୋଡ଼ିବା କଥା କହିଥିଲି, ହାତ ଭଳି ସେଠି ମଧ୍ୟ ପଞ୍ଚଭୂତର ସଂଯୋଗୀକରଣ ହେବା ଆବଶ୍ୟକ। ଦୁଇ ପାଦ ପରସ୍ପର ଏମିତି ଲଗାଲଗି ହୋଇ ରହିବେ, ଯେମିତି ଦୁଇ ଆଣ୍ଠୁ ଗଣ୍ଠି, ଦୁଇ ପାଦର ବଳାଗଣ୍ଠି, ବୃଦ୍ଧାଙ୍ଗୁଳି ଗଣ୍ଠି ପରସ୍ପର ଚାପି ହେଇ ରହିବେ। ଏହିପରି ଭାବରେ ହାତ ଗୋଡ଼ ଯୋଡ଼ି ଉଭା ହବ, ଅର୍ଥାତ ଦଣ୍ଡାୟମାନ ହେବା ପରେ ପୁଣି ବିନୟ ସ୍ୱଭାବ ପ୍ରଦର୍ଶନ ପୂର୍ବକ ଗ୍ରୀବାକୁ ଭାଙ୍ଗି ପ୍ରଣାମ କରିବ। ବିନୟ ବିନୟୀ ଭାଙ୍ଗିବ ଗ୍ରୀବା। ଗ୍ରୀବା ବା ବେକକୁ ଭାଙ୍ଗିବା ସମୟରେ ଅନ୍ତରରେ ବିନୟ ଭାବ ଥିବା ନିହାତି ଦରକାର। ବିନୟ ଭାବ ନଥିଲେ ପ୍ରଣାମର ଫଳ ମିଳିବ ନାହିଁ। ବିନୟ ସ୍ୱଭାବ ମଣିଷକୁ କୃପା ପାତ୍ର ସଜାଏ। ଶାସ୍ତ୍ର କହିଛନ୍ତି, ବିଦ୍ୟା ଦଦାତି ବିନୟମ, ବିନୟାତ ୟାତି ପାତ୍ରତା, ପାତ୍ରତ୍ୱ ଧନମାପ୍ନୋତି, ଧନାତ ଧର୍ମ ତତୋ ସୁଖ। ଶ୍ରୀଗୁରୁ ପ୍ରଦାନ କରିଥିବା ବିଦ୍ୟାକୁ ଆହରଣ କଲା ପରେ ପ୍ରକୃତ ଶିଷ୍ୟ ତା ପାଖରୁ ଅହଙ୍କାର ଦୂର ହେଇ ବିନୟ ସ୍ୱଭାବଟା ଆସିଯାଏ। ଯିଏ ବିନୟୀ, ସେ ହେଉଛି କୃପାପାତ୍ର। ବିନୟାତ ୟାତି ପାତ୍ରତା। ତାପରେ କହିଲେ ପାତ୍ରତ୍ୱ ଧନମାପ୍ନୋତି। ଯିଏ ଉପଯୁକ୍ତ ପାତ୍ର ସାଜିଲା, ସେ ଚତୁର୍ବର୍ଗ ପୁରୁଷାର୍ଥ ଅର୍ଜନ କରିପାରେ, ଧର୍ମ, ଅର୍ଥ, କାମ, ମୋକ୍ଷ। ତାପରେ ପୁରୁଷାର୍ଥକୁ ପ୍ରୟୋଗ କରି ସେ ଜଗତର କଲ୍ୟାଣ କରିକିରି ନିଜେ ସୁଖୀ ହୁଏ, ଜଗତକୁ ବି ସୁଖୀ କରିପାରେ। ତେଣୁ ଅଷ୍ଟାଙ୍ଗ ଯୋଗର ଫଳକୁ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ପ୍ରାପ୍ତ କରିବାକୁ ହେଲେ ପ୍ରଥମ ଯୋଗ୍ୟତା ହେଲା ବିନୟ ସ୍ୱଭାବ।
ଶ୍ରୀମଦ୍ ଭଗବତ ଗୀତା ମଧ୍ୟ କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ କବିହସ୍ତିନୀ ସୁନିଚୈବ ସୋପାକେଚ ପଣ୍ଡିତା ସର୍ମଦର୍ଶିନ। ବିନୟ ସ୍ୱଭାବର ଅଧିକାରୀକୁ ପ୍ରକୃତ ପଣ୍ଡିତ ବୋଲି କୁହାଯାଏ। ଯିଏ ପଣ୍ଡିତ ସେ ସମଦୃଷ୍ଟି ସମ୍ପନ୍ନ। ତେଣୁ ପରମାର୍ଥ ପଥରେ ଗତି କରୁଥିବା ଭକ୍ତ ଶିଷ୍ୟ ତାଙ୍କ ପାଇଁ ବିନୟ ଗୁଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ସାଷ୍ଟାଙ୍ଗ ପ୍ରଣାମର ବିଧାନ ଅନୁସାରେ ହାତ ଗୋଡ଼ ଯୋଡ଼ି ସୂତ୍ର ଅନୁସାରେ ଯୋଡ଼ିଲା ପରେ ବିନୟ ଭାବକୁ ପୋଷଣ କରି ବେକ ଭାଙ୍ଗି ପ୍ରଣାମ କରିବ। ବିନୟ ବିନୟୀ ଭାଙ୍ଗିବ ଗ୍ରୀବା। ହାତ ଗୋଡ଼ ଯୋଡ଼ିଲା ପରେ ମଧ୍ୟ ଯଦି ବିନୟ ଭାବ ପୋଷଣ ନ କରିବ, ତେବେ ପାଇବା ପାଇଁ ମାନେ କୃପା ପ୍ରାପ୍ତି ନିମନ୍ତେ ଯୋଗ୍ୟତା ହାସଲ କରିପାରିବ ନାହିଁ। ବିନୟତାର ସହିତ ତିନିଥର ଗୁରୁସ୍ୱାମୀ କହିବ। ଦଣ୍ଡାୟମାନ ଅବସ୍ଥାରେ ଏଇ ତିନିଥର ପ୍ରଣାମକୁ ତିନି ନିଶ୍ୱାସରେ ଖସ ତଳକୁ ବୋଲି ଠାକୁରେ ସୂତ୍ର ଦେଇ କହିଛନ୍ତି। ଦୃଷ୍ଟି ପକାଇବ ପାଦ ତଳକୁ, ତିନି ନିଶ୍ୱାସରେ ଖସ ତଳକୁ। ପ୍ରଭୁଙ୍କ ପାଦ ପଦ୍ମରେ ଦୃଷ୍ଟିକୁ ନିବଦ୍ଧ କରି ସେଇ ତିନୋଟି ପ୍ରଣାମ ପରେ ତଳକୁ ଖସି ଆଣ୍ଠୁ ମାଡ଼ି ବସିବ। ଦଣ୍ଡାୟମାନ ଅବସ୍ଥାରେ ଯେତେବେଳେ ତିନିଥର ପ୍ରଣାମ କରିବ, ସେଠାରେ ନିଶ୍ୱାସ ପ୍ରଶ୍ୱାସ ନେବା ଓ ଛାଡ଼ିବାରେ ପବନର ତ୍ରୟସୂତ୍ରକୁ ଅବଲମ୍ବନ କରିବାକୁ ପଡ଼ିବ। ପୂରକ, କୁମ୍ଭକ, ରେଚକ ଏଇ ତିନି ସୂତ୍ରକୁ ପ୍ରୟୋଗ କରିବାକୁ ସେଠି ପଡ଼ିବ। ପ୍ରତିଥର ପ୍ରଣାମରେ ଗୁରୁସ୍ୱାମୀ କହି 4 ସେକେଣ୍ଡରେ ପ୍ରଶ୍ୱାସ ବାୟୁକୁ ଭିତରକୁ ନେବାକୁ ହେଉଛି ପୂରକ, ତାକୁ ପୂରକ ବୋଲି କୁହାଯାଏ। ପୂରଣ କରିବା ହେଉଛି ପୂରକ। ଭିତରେ ପବନକୁ ନିଜ ସାଧ୍ୟ ମୁତାବକ ଅଟକାଇ ରଖିବା ହେଉଛି କୁମ୍ଭକ। ପବନକୁ ରେଚନ କରିବା ବା ପରିତ୍ୟାଗ କରିବା ହେଉଛି ରେଚକ। ଏହିପରି ଭାବରେ ତିନି ସୂତ୍ରକୁ ପ୍ରୟୋଗ କରି ତଳକୁ ଖସି ଆଣ୍ଠୁ ମାଡ଼ିକିରି ବସିବ। ତାପରେ ପ୍ରଭୁ କହିଛନ୍ତି, ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ମନ୍ତ୍ର ପଢିଯାଅ ତିନି ଧାପରେ। ଏଇଟା ହଉଛି ତାର ପରବର୍ତ୍ତୀ ସୂତ୍ର। ଆଣ୍ଠୁ ମାଡ଼ି ବସିଲା ପରେ ଗୁରୁ ନିର୍ଦ୍ଦେଶିତ ପ୍ରଣାମ ମନ୍ତ୍ରକୁ ମାନସରେ ଉଚ୍ଚାରଣ କରିବ। ଶରୀରର କୋଷକୁ ଲକ୍ଷ୍ୟ କରି ଗୁରୁଦେବ କାହାର ପ୍ରଣାମ ମନ୍ତ୍ର 3 ଥର, କାହାର 7 ଥର, କାହାର 21 ଥର ଏମିତି ମଧ୍ୟ ପ୍ରଭୁ ଦେଇଛନ୍ତି। ମନ୍ତ୍ର ସଂଖ୍ୟା ଯେତେ ହେଇଥାଉ, ଯେତେ ଥର ବି ହେଇଥାଉ, ତାକୁ ସେଇ ପୂରକ, କୁମ୍ଭକ, ରେଚକର ପ୍ରାଣାୟାମ ସୂତ୍ର ଧରି କରିବାକୁ ହେବ। ସେଇ ତିନି ସୂତ୍ରକୁ ପ୍ରୟୋଗ କରି ପୁଣି ଆଗକୁ ଆଗେଇବ। ସାଷ୍ଟାଙ୍ଗ ପ୍ରଣାମର ପରବର୍ତ୍ତୀ ସୂତ୍ର ହେଲା ଆଣ୍ଠୁ ଦୁଇ ଗଣ୍ଠି, କହୁଣୀ ଦୁଇ, ପାପୁଲି ଦୁଇରେ ଭରା ଲଗାଇ। ତାପରେ ଆଣ୍ଠୁର ଦୁଇ ଗଣ୍ଠି, ଦୁଇ କହୁଣୀ ଓ ଦୁଇ ପାପୁଲିରେ ଭରା ଦେଇ ଭୂମି ସ୍ପର୍ଶ କରି ପ୍ରଣାମ କରାଯିବ। କେମିତି ଭରା ଦେଇ ପ୍ରଣାମ କରିବ? କହିଲେ ହାତେ ହାତେ ଛାଡି ପାହୁଲ ନେବୁ, ତିନି ପାହୁଲରେ ଭୂମି ଛୁଇଁବୁ। ପ୍ରତ୍ୟେକ ମଣିଷ ତା ନିଜ ହାତରେ ତିନି ହାତେ ଚାଖେଣ୍ଡେ। ଭଗବାନ ମାନେ ଏ ସୃଷ୍ଟିଟାକୁ କେଡ଼େ ବିଚିତ୍ର ଭାବରେ ତିଆରି କରିଛନ୍ତି ଶ୍ରେଷ୍ଠ ଜୀବ ମଣିଷକୁ। ଯିଏ ଯେତେ ଡେଙ୍ଗା ହେଇଥାଉ, ଯିଏ ଯେତେ ଗେଡା ହେଇଥାଉ, ତା ନିଜ ହାତରେ ସେ ହଉଛି ତିନି ହାତେ ଚାଖେଣ୍ଡେ। ଏଇ ତିନି ହାତ ଚାଖଣ୍ଡେ ବା ଚାଖଣ୍ଡଟା ହଉଛି 12 ଆଙ୍ଗୁଳ। ଏଇ ଯୋଉ ତିନି ହାତ ଚାଖଣ୍ଡେ ଶରୀର ମୁଖ୍ୟ ପ୍ରାପ୍ତି ବା ଚରମ ପ୍ରାପ୍ତି ପାଇଁ ଯନ୍ତ୍ର, ମାନେ ଗବେଷଣାଗାର ଯନ୍ତ୍ର କହିପାର, ଏ ଶରୀରଟାକୁ ଗବେଷଣାଗାର ମଧ୍ୟ କହିପାରିବ, ସୂତ୍ରର ପ୍ରୟୋଗଶାଳା। ପାଦ ପାଖରୁ ଆଣ୍ଠୁର ଦୂରତା ହଉଛି ଏକ ହାତ, ମାପିକିରି ଦେଖିବେ। ଆଣ୍ଠୁ ମାଡି ବସିଲା ପରେ ସେ ଏକ ହାତର ପ୍ରୟୋଗ ବିଧି ସରିଗଲା। ପାଦ ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ ଯେତେବେଳେ ଆଣ୍ଠୁ ମାଡି ବସିବ, ସେଟା ଗୋଟିଏ ହାତ ହେଇଗଲା। ଆଣ୍ଠୁ ପାଖରୁ ଗୋଟିଏ ହାତ ମାପି ପ୍ରଥମେ ଆଗକୁ ଯିବ। ତିନି ପାହୁଲରୁ ଏବେ ଆଉ ଗୋଟିଏ ପାହୁଲ ସରିଗଲା, ସେଠାରୁ ଆଉ ଗୋଟିଏ ହାତ ମାପିକିରି ଆଗକୁ ଯିବ। ତେବେ କେତେ ହେଲା? ତିନି ହାତ ଚାଲିଗଲା, ଦୁଇ ପାହୁଲ ଗଲା, ତିନି ହାତ ଶରୀର ଆଗକୁ ଚାଲିଗଲା। ତାପରେ ଆଉ ଚାଖେଣ୍ଡେ ମାପି ବା 12 ଆଙ୍ଗୁଳ ମାପି ଆଗକୁ ଯୋଡ଼ ହସ୍ତକୁ ଭୂମି ଉପରେ ସ୍ଥିତିବାନ କରି ରଖିବ। ତିନି ହାତ ଚାଖେଣ୍ଡେ ଶରୀର ଏବେ ଭୂମି ଉପରେ ଲମ୍ବ ହୋଇ ସରିଗଲା। ତାପରେ କଣ କରିବ? ତାପରେ ସୂତ୍ର ଅଛି, ନାସିକା ମସ୍ତକ ମୁଦ୍ରାରେ ଲଗା, ଦୁଇ ପାଦୁ ଏକ କର ଅଲଗା। ନାକ ଏବଂ ମଥାକୁ ପ୍ରଣାମର ମୁଦ୍ରା ଅନୁସାରେ ଭୂମିକୁ ସ୍ପର୍ଶ କରାଇବ। ତାପରେ ବାମ ପାଦରୁ ଦକ୍ଷିଣ ପାଦକୁ ଅଲଗା କରି ବାମ ଗୋଇଠି ଉପରେ ଦକ୍ଷିଣ ପାଦର ବୃଦ୍ଧାଙ୍ଗୁଳିକୁ ସ୍ଥାପନ କରିବ। ଭୂମିରେ ନାସା ସ୍ଥାପନ ହେବା ପୂର୍ବରୁ ପ୍ରଶ୍ୱାସ ବାୟୁକୁ ଶରୀର ଭିତରକୁ ନେଇ ସାରିଥିବ। ନାସା ଭୂମିରେ ସ୍ପର୍ଶ କରିବା ଠାରୁ ଭୂମିରୁ ଉଠିବା ମଧ୍ୟରେ ଶ୍ୱାସକ୍ରିୟା ବନ୍ଦ ରହିବ। ସେଇ ସମୟରେ ପବନକୁ କେଉଁ ପର୍ଯ୍ୟନ୍ତ ପହଞ୍ଚାଇବାକୁ ହେବ, ସେଇଟା ମଧ୍ୟ ନିର୍ଦ୍ଦେଶ କରାଯାଇଛି। ଲେଖା ହେଇଛି ତା ପରବର୍ତ୍ତୀ ସାଷ୍ଟାଙ୍ଗ ପ୍ରଣାମର ସୂତ୍ରରେ, କହିଲେ ମେରୁଦଣ୍ଡ ରଖ ସଳଖ କରି, କୁଣ୍ଡଳିନୀ ଦ୍ୱାରେ ପବନ ଭରି। ଭୂମିକୁ ସବୁ ଅଙ୍ଗ ସ୍ପର୍ଶ କରିଥିବା ସମୟରେ ମେରୁଦଣ୍ଡକୁ ସଳଖ ରଖିବ, ଭୂମି ଠାରୁ ଭୂମିର ଯେମିତି ସମାନ୍ତରାଳ ଭାବରେ ସେ ରହିବ।
ପବନଟା ମାନେ ମେରୁଦଣ୍ଡ ସରଳ ନ ରହିଲେ ପବନ କୁଣ୍ଡଳିନୀ ଦ୍ୱାରରେ ପହଞ୍ଚିବ ନାହିଁ। ଆମର ଶ୍ୱାସକ୍ରିୟା ସାଧାରଣ ଭାବରେ ପ୍ରାୟ ଇଡା ପିଙ୍ଗଳାରେ ଚାଲିଥାଏ। ଗୁରୁଦତ୍ତ ସାଷ୍ଟାଙ୍ଗ ପ୍ରଣାମ ସୂତ୍ରକୁ ନିର୍ଭୁଲ ଭାବରେ ପ୍ରୟୋଗ କଲେ ଆମକୁ ଜଣା ନ ପଡ଼ିଲେ ମଧ୍ୟ ଆପେ ଆପେ କୁଣ୍ଡଳିନୀ ଚକ୍ରରେ ବା ମୂଳାଧାରରେ ଯାଇକି ପବନ ପହଞ୍ଚିବ, ଆଉ ସେଠି ପହଞ୍ଚିଲା ପରେ ସୁଷୁମ୍ନାରେ ପବନ ଚାଲିବ। କିନ୍ତୁ ଏଇଠି ଗୋଟେ କଥା ଲକ୍ଷ୍ୟ ରଖିବେ, ଯେତେବେଳେ ମେରୁଦଣ୍ଡ ସଳଖ ରଖିଥିବେ ଭୂମିର ସମାନ୍ତରାଳରେ, ସେତେବେଳେ ପବନ ଯାଇ ଯେତେବେଳେ କୁଣ୍ଡଳିନୀ ଦ୍ୱାରରେ ପହଞ୍ଚିବ, ସେଇ ସମୟରେ ସାଷ୍ଟାଙ୍ଗ ପ୍ରଣାମର ସେଇଟା ହଉଛି ସବୁଠୁ ବଡ କଷ୍ଟ ସମୟ। ସେଇ ସମୟରେ ଟିକେ କଷ୍ଟ ଅନୁଭବ ହବ। ଯେତେବେଳେ ଅଭ୍ୟାସ ସୂତ୍ର ହେଇଯିବ ତ କଷ୍ଟ ଲାଗିବନି, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଜଣେ ସାଷ୍ଟାଙ୍ଗ ପ୍ରଣାମର ସୂତ୍ରକୁ ଧରି ଅଭ୍ୟାସ କରିବ, ସେଇ ସମୟଟା ହିଁ ବେଶୀ କଷ୍ଟ ଲାଗେ। ପ୍ରାଣାୟାମର ସମସ୍ତ ବିଭାଗକୁ ପ୍ରୟୋଗ କରିବା ଦ୍ୱାରା ଯେଉଁ ସୁପରିଣତି ମଣିଷକୁ ମିଳିଥାଏ, ଏହି ସାଷ୍ଟାଙ୍ଗ ପ୍ରଣାମରେ ସମସ୍ତ ପ୍ରାଣାୟାମର ଫଳ ସାଧିତ ହୋଇଥାଏ। ମୁଁ କେବଳ ସାଷ୍ଟାଙ୍ଗ ପ୍ରଣାମର ଥିଓରିଟାକୁ ଆପଣମାନଙ୍କୁ କହିଦଉଛି ଏବଂ ସାଧାରଣ ଭାବରେ ବୁଝିବା ପାଇଁ ଜଣେ ଭାଇଙ୍କର ଅଙ୍ଗଭଙ୍ଗୀ ଦ୍ୱାରା ଆମେ ସାମାନ୍ୟତମ ପ୍ରଦର୍ଶନ କରାଉଛୁ। ସାଷ୍ଟାଙ୍ଗ ପ୍ରଣାମକୁ ପ୍ରତ୍ୟକ୍ଷ ନିର୍ଭୁଲ ଭାବରେ ଶିକ୍ଷା ଦେବା ପାଇଁ ଆଚାର୍ଯ୍ୟ ଅଛନ୍ତି। ମୁଁ ତାକୁ ନିର୍ଭୁଲ ଭାବରେ ଶିଖେଇ ପାରିବିନି, ଯୋଉ ଥିଓରିଟା କେବଳ ଲେଖା ହେଇଛି ସେଇଟା କହିଦଉଛି। ସାଷ୍ଟାଙ୍ଗ ପ୍ରଣାମର ମୁଁ ଆଚାର୍ଯ୍ୟ ନୁହେଁ। ପ୍ରଭୁ ସ୍ୱହସ୍ତରେ ଲେଖି ଯେଉଁ ସୂଚନା ପ୍ରଦାନ କରିଛନ୍ତି, ମୁଁ ଜଗତ କଲ୍ୟାଣ ପାଇଁ ତାହା କେବଳ ଜଣେଇ ଦଉଛି। ହଁ, ତାପରେ ସାଷ୍ଟାଙ୍ଗ ପ୍ରଣାମର ପରବର୍ତ୍ତୀ ସୋପାନଟା କଣ ହଉଛି ଲେଖିଛନ୍ତି, କହିଲେ ଭୂମିରୁ ଦ୍ୱାଦଶ ଆଙ୍ଗୁଳ ନାଭି ପ୍ରାଣାୟାମ ସୂତ୍ରେ ଶ୍ରୀ ଗୁରୁ ଭାବି। ପ୍ରଣାମ କରିବା ବେଳେ ଭୂମି ଉପରେ ଯେତେବେଳେ ସମାନ୍ତରାଳ ଭାବରେ ମେରୁଦଣ୍ଡ ସଳଖ ରଖିଥିବ, ସେତେବେଳେ ଭୂମି ଉପରୁ ନାଭିର ଦୂରତାଟା ରହିବା ଦରକାର 12 ଆଙ୍ଗୁଳ। 12 ଆଙ୍ଗୁଳ ମାନେ ଚାଖଣ୍ଡେ ଦୂରତାଟା ରହିବ। ଶରୀର ସାଧନାରେ ଏଇ 12 ସଂଖ୍ୟାର ତ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାନେ ସାଧନାରେ 12, ପବନ ଯାଏ 12, ଆସେ 12, 12ର ବହୁତ ମହତ୍ଵ ରହିଛି ସାଧନ ସୂତ୍ରରେ। ନିଶ୍ୱାସ ପ୍ରଶ୍ୱାସରେ ପବନଟା ଭିତରକୁ 12 ଆଙ୍ଗୁଳ, ବାହାରକୁ 12 ଆଙ୍ଗୁଳ ଯାତାୟାତ କରେ। ଦିନକୁ 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ ଠାକୁରେ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଯୁଗାବ୍ଦ ଗୀତାରେ ମଧ୍ୟ ଉଲ୍ଲେଖ କରିଛନ୍ତି ସ୍ପଷ୍ଟ ଭାବରେ ଯେ ସନାତନ ପ୍ରଭୁ କରୁଣା କଲେ, ଗୁରୁ ଭକତ ମେଳେ ବୁଝାଇଲେ, ଦ୍ୱାଦଶ ଥର ଦଣ୍ଡବତ କର, ଦ୍ୱାଦଶ ପୁରୁଷ ଗୁରୁ ସୁମର। କେତେବେଳେ 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବ, ମହାପୁରୁଷ ଅଚ୍ୟୁତାନନ୍ଦ 24 ପଟଳରେ ବି ଏକଥା ଲେଖିଦେଇଛନ୍ତି। ମାନେ ଯୁଗାବ୍ଦି ଗୀତାରେ ସିନା କହିଲେ 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବ, କିନ୍ତୁ 12 ଥର ସାଷ୍ଟାଙ୍ଗ ପ୍ରଣାମଟା କେତେବେଳେ କରିବ, କୋଉ ସମୟରେ କରିବ? ତେଣୁ ଏ କଥାକୁ 24 ପଟଳ ମାଳିକାରେ ଅଚ୍ୟୁତାନନ୍ଦ ସ୍ପଷ୍ଟ କରିଦେଲେ। କହିଲେ ଉଦୟ ଅସ୍ତେ ପାଳ ଧର୍ମ ପ୍ରମାଣ କରାଇ ନିୟମ, ଦଶ ଦିଗକୁ କରି ସାକ୍ଷୀ, ମନରୁ ଧର ଧର୍ମ ରଖି, ଦ୍ୱାଦଶ ବାର ଉଦୟ ଅସ୍ତ ସାଷ୍ଟାଙ୍ଗେ କର ଦଣ୍ଡବତ, ନିଷ୍କାମେ ବଞ୍ଚିବ ଏ ମର୍ତ୍ତ୍ୟେ, ନିରତେ କରି ସେବା ମତେ। ତ ଏଇ ଯୋଉ ତତ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଗୁରୁ ହୁଅନ୍ତୁ ଈଶ୍ୱର ହୁଅନ୍ତୁ, ତାଙ୍କୁ ପ୍ରଣାମ କରିବାର ଏଇଟା ହଉଛି ସୂତ୍ର। ଏ ସୂତ୍ରକୁ ଧରି ଯେତେବେଳେ ପ୍ରଣାମ କରିବ, ନିଷ୍କାମରେ ଏ ମର୍ତ୍ତ୍ୟ ଧାମରେ ଜୀବନ ଯାପନ କରିପାରିବ, ଆଉ ପ୍ରଭୁଙ୍କୁ ସେଟା ପ୍ରକୃତ ସେବା ହବ। ସଞ୍ଜ ସକାଳେ ପ୍ରାର୍ଥନା ବେଳେ, ସାଧନା ବେଳେ ଭାଗ କରିକିରି 12 ଥର ସାଷ୍ଟାଙ୍ଗ ପ୍ରଣାମ କରିବ। ପ୍ରଭୁ କହିଛନ୍ତି ସକାଳ ବେଳା 7 ଥର, ଉପର ବେଳା 5 ଥର କରିବା ପାଇଁ। ହଁ, ଆମେ ଏଇ ଯୋଉ 12 ସଂଖ୍ୟା କଥାର ଆଲୋଚନା କଣ ପାଇଁ ଆରମ୍ଭ କଲେ ନା, ସାଷ୍ଟାଙ୍ଗ ପ୍ରଣାମ ଭୂମି ଉପରେ ସମାନ୍ତରାଳ ଭାବେ ଥିବା ବେଳେ ଭୂମି ଠାରୁ ନାଭିର ଦୂରତାଟା ରହିବ 12 ଆଙ୍ଗୁଳ। ପୃଥିବୀ ହେଉଛି ମାଟି ତତ୍ତ୍ୱ। ମଣିଷ ଶରୀରକୁ କୁହାଯାଏ ମାଟି ଘଟ। ବିଜ୍ଞାନ ମତରେ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହାଫଳରେ ସମସ୍ତ ପ୍ରକାର ବସ୍ତୁକୁ ସେ ନିଜ କେନ୍ଦ୍ର ଆଡ଼କୁ ଆକର୍ଷଣ କରି ଆଣିପାରୁଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ମଣିଷର ଶରୀର ମଧ୍ୟରେ ବି ଆକର୍ଷଣୀୟ ଶକ୍ତି ରହିଛି। ସାଧନା ବଳରେ ସେ ଅନ୍ୟ ସମସ୍ତ ପ୍ରାଣୀକୁ ନିଜ ଆଡ଼କୁ ଆକର୍ଷଣ କରିପାରିବ। ଅଷ୍ଟାଙ୍ଗ ଯୋଗ ଦ୍ୱାରା ଏଇ ଯୋଉ ଶକ୍ତିକୁ ମଣିଷ ଆହରଣ କରେ, ସାଷ୍ଟାଙ୍ଗ ପ୍ରଣାମ ବେଳେ ନାଭି ଯଦି ଭୂମିରେ ଲାଗିଯିବ, ଅସୁବିଧା ହେଇଯିବ। ଶରୀରର କେନ୍ଦ୍ରସ୍ଥଳ ହଉଛି ନାଭି। ପୃଥିବୀ ତାର ମାଧ୍ୟାକର୍ଷଣ ଶକ୍ତି ବଳରେ ତା କେନ୍ଦ୍ର ଆଡ଼କୁ, ଅର୍ଥାତ୍ ପୃଥିବୀ ତା ନାଭି ଆଡ଼କୁ ଅନ୍ୟ ସମସ୍ତ ବସ୍ତୁ, ପଦାର୍ଥ, ବ୍ୟକ୍ତିକୁ ଆକର୍ଷଣ କରି ରଖୁଛି। ନାଭି ଚକ୍ରରୁ ଅଗ୍ନି ଯାଇ ସମଗ୍ର ଶରୀରରେ ଖେଳେ। ଭୂମିରେ ନାଭି ସ୍ପର୍ଶ କଲେ ଶକ୍ତି ସହିତ ଶକ୍ତିର ସଂଯୋଗ ହେଇଯାଏ। ସମମେରୁ ବିଷମ ମେରୁକୁ ଆକର୍ଷଣ କରେ, ସେଥିରୁ ଉତ୍ପନ୍ନ ହୋଇଥିବା ନୂତନ ଶକ୍ତି କାର୍ଯ୍ୟରେ ଲାଗେ, ମାନେ ସମାଜର କଲ୍ୟାଣ କରେ, ସୃଷ୍ଟିର ମଙ୍ଗଳ କରେ, ସଫଳତା ମିଳେ। ପଜିଟିଭ ପଜିଟିଭ ଏକାଠି ହେଇଗଲେ ସର୍ଟ ସାର୍କିଟ ହେଇଯାଏ। ଏଟା ଆପଣମାନେ ଭଲକରି ଜାଣିଛନ୍ତି।
ତେଣୁ ସେଇ ଯୋଉ ପଜିଟିଭ ପଜିଟିଭ ସହିତ ସଂଯୋଗ ହେଇଗଲେ ଯୋଉ ସର୍ଟ ସାର୍କିଟ ହେଲା ଭଳି ନାଭି ଯଦି ଭୂମିକୁ ସ୍ପର୍ଶ କରେ, ତେବେ ଶରୀରର କଲ୍ୟାଣକର ଶକ୍ତି ବୃଦ୍ଧି ପାଇବା ବଦଳରେ ହ୍ରାସ ପାଏ। କାରଣ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଶରୀରର ଯୋଉ ଶକ୍ତିଟା ଏକୀଭୂତ ହେଇଯାଏ। ଅଷ୍ଟାଙ୍ଗ ଯୋଗର ସିଦ୍ଧି ସେଥିରେ ଆଉ ମିଳିବ ନାହିଁ, ବରଂ କ୍ଷତି ହବ। ସେଇଥିପାଇଁ ବହୁତ ବିଜ୍ଞାନୀ ଦାର୍ଶନିକ ମାନେ ମାଟି ଉପରେ ଶୋଇବା ପାଇଁ ବାରଣ କରିଛନ୍ତି। ଖାଲି ମାଟି ଉପରେ ଶୋଇଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ପଶିଯାଏ। ସପ, ମସିଣା ବା ଖଟ ଉପରେ ଶୋଇବା ଭଲ। ସାଧକମାନଙ୍କୁ ମୁହଁ ମାଡ଼ି ଶୋଇବାକୁ ମଧ୍ୟ ବାରଣ କରାଯାଇଛି। ସାଧକର ଯୌନାଙ୍ଗ ସର୍ବଦା ମୁକ୍ତ ରହିବା ଉଚିତ। କୌଣସି ବସ୍ତୁର ସଂସ୍ପର୍ଶରେ ଆସିଲେ ତାହା ପ୍ରତିକ୍ରିୟାଶୀଳ ହେଇଯାଏ। ତେଣୁ ସାଧକ ଉପରକୁ ମୁହଁ କରି ଚିତ ହେଇକରି ଶୋଇବା ଉଚିତ। ପୃଥିବୀ ହେଉଛି ମା। ମୁହଁ ମାଡ଼ି ଶୋଇବା ଦ୍ୱାରା ଯଦି ଯୌନାଙ୍ଗ ପ୍ରତିକ୍ରିୟାଶୀଳ ହୁଏ, ତେବେ ତାହା ଦୋଷାବହ। ସାଷ୍ଟାଙ୍ଗ ପ୍ରଣାମର ସିଦ୍ଧି ଅର୍ଜନ ପାଇଁ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ ସାଷ୍ଟାଙ୍ଗ ପ୍ରଣାମର ସୂତ୍ର କହିବାକୁ ଯାଇ ବିଧାନଟା ସେ କଣ କହୁଛନ୍ତି? କହିଲେ, ବ୍ରହ୍ମରନ୍ଧ୍ରେ ପ୍ରାଣ ପଶିବ ଯାଇ, ଚରମ ସ୍ଥାନକୁ ବାଟ ଫିଟାଇ। ବ୍ରହ୍ମରନ୍ଧ୍ରେ ପ୍ରାଣ ପଶିବ ଯାଇ, ତାପରେ ଚରମ ସ୍ଥାନକୁ ବାଟ ଫିଟିବ। ପରବର୍ତ୍ତୀ ସମସ୍ତ ନିୟମ ଗୁଡ଼ିକୁ ପାଳନ କରି ସାଷ୍ଟାଙ୍ଗ ପ୍ରଣାମ କଲେ କୁଣ୍ଡଳିନୀ ଦ୍ୱାରରୁ ସୁଷୁମ୍ନା ଦେଇ ପ୍ରାଣଶକ୍ତି ଯାଇ ବ୍ରହ୍ମରନ୍ଧ୍ରରେ ବା ସହସ୍ରା ଚକ୍ରରେ ପହଞ୍ଚିବ। ସହସ୍ରାରୁ ଚରମ ସ୍ଥାନକୁ ବାଟଟା ଫିଟିଯିବ, ଆମେ ଯୋଉଠି ପହଞ୍ଚିବା ପାଇଁ ଚାହୁଁଛନ୍ତି। ସମାଧି ଅବସ୍ଥାରେ ବ୍ୟକ୍ତି ଯୋଉ ଦେଶ ବା ଚକ୍ରକୁ ଭ୍ରମଣ କରିବାକୁ ଇଚ୍ଛା କରେ। ଚରମ କହିଲେ ଶେଷ। ସାଧକ ସାଧନା କରି ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା, ସେ ସ୍ଥଳର ନାମ ହେଉଛି ଚରମ। ଅଷ୍ଟାଙ୍ଗ ଯୋଗର ଶେଷ ଅଙ୍ଗ ସମାଧିରେ ସିଦ୍ଧି ଅର୍ଜନ କରିବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ତେଣୁ ଏକାନ୍ତ ଆବଶ୍ୟକ ଏଇ କଳି ଯୁଗ ପାଇଁ, ବର୍ତ୍ତମାନର ସମୟ ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପଟଶିଷ୍ୟ ରାମଦାସକୁ କହିଥିଲେ, କହିଲେ, ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୁତୁର ରାମ କଳିକି ତରିବୁ। କଳି ଯୁଗରୁ ତରିଯିବା ପାଇଁ ବା ସାଧନାରେ ସିଦ୍ଧି ଅର୍ଜନ କରିବା ପାଇଁ କଳି ଯୁଗରେ ସହଜ ସୂତ୍ର ହେଉଛି ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ ବିନା ଅଷ୍ଟାଙ୍ଗ ଯୋଗ ହେଇପାରିବନି। ସାଷ୍ଟାଙ୍ଗ ପ୍ରଣାମ ବିନା ଶରୀର ନିରୋଗ ମଧ୍ୟ ହେଇପାରିବ ନାହିଁ, ମନ ସ୍ଥିର ହେଇପାରିବ ନାହିଁ। ଯୁଗ ଅନୁଯାୟୀ ଜୀବ ଉଦ୍ଧାରର ସାଧନ ପଦ୍ଧତି ହେଉଛି ଭିନ୍ନ ଭିନ୍ନ। କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ଜୀବ ଉଦ୍ଧାରର ମାର୍ଗ। ଭାଗବତ କହିଛନ୍ତି ଯେ ସତ୍ୟ ଯୁଗରେ ତପଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ତେଣୁ କଳି ଯୁଗରେ ନାମ ସଂକୀର୍ତ୍ତନ ହେଉଛି ଉଦ୍ଧାରର ମାର୍ଗ। ଏତେ ସହଜ ସରଳ ଉପାୟକୁ ମଧ୍ୟ ମଣିଷ ଉପେକ୍ଷା କରୁଛି। ନାମରେ ଶ୍ରଦ୍ଧା ଆସୁନାହିଁ ମଣିଷର। ଶ୍ରଦ୍ଧା ନଥାଇ ଯନ୍ତ୍ର ଭଳି ନାମ କଲେ କାମ ହେବ ନାହିଁ। ବହୁତ ନାମ ସଂକୀର୍ତ୍ତନ ଚାଲିଛି। ମନରେ ଶ୍ରଦ୍ଧା ଉତ୍ପନ୍ନ ହେବା ପାଇଁ ଶରୀରର କୋଷ ସାଧନ ହେବା ନିହାତି ଦରକାର। ଆଉ କୋଷ ସାଧନ ନିମିତ୍ତ ସାଷ୍ଟାଙ୍ଗ ପ୍ରଣାମ ଅନିବାର୍ଯ୍ୟ, ଅପରିହାର୍ଯ୍ୟ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା କି କି ରୋଗ ମୋଚନ ହୁଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବି।